ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ମୋର ପରମ ପୂଜ୍ୟ ଗୁରୁଦେବ ସାକ୍ଷୀ ରୂପରେ ମା ଭଗବତୀଙ୍କୁ ସାକ୍ଷୀ ରୂପରେ ମାନେ ଆଜିର କାର୍ଯ୍ୟକ୍ରମ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଭାରି ଲାଗିବ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି, ଛୋଟ ଛୋଟ କଥା ସେୟାର କରୁଛି ନା, ଆପଣଙ୍କୁ ଜାଣିବା ଦରକାର। ସବୁ ଗ୍ରହ କେମିତି ଶାନ୍ତି ହେବେ? ସମସ୍ତେ କହନ୍ତି କୋଡ଼କି, ଯେମିତି ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ସ ଜାଣିଛନ୍ତି ନା? ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଖାଇଦେଲେ ଆପଣଙ୍କ ସବଷ୍ଟାନ୍ସ ସବୁ ବଡି ଭିତରେ ଯାହା ବି ଏନଜାଇମ୍, ଯାହା ବି ଭିଟାମିନ୍ ମିନେରାଲ୍ ଥାଏ, ମଲ୍ଟିଭିଟାମିନ୍ ଗୋଟେ ଟପକାନ୍ତୁ ପେଟରେ, ସେ ପୁରା ସବୁ ପୁରା କରିଦେବ। ତ ନବଗ୍ରହକୁ ପ୍ରଭୁଜୀ କେମିତି ଶାନ୍ତ କରିବେ? ଆଜି ମୁଁ କହିବି ନଅଟାକ ଗ୍ରହକୁ ପୁରା ଆଲାଏନ୍ସ କରିବେ। କ'ଣ ଅଛି ତା ପାଇଁ ବାଟ? ଅଛି, ନାହିଁ କାହିଁକି? ନବଗ୍ରହଙ୍କୁ ଶାନ୍ତି କରିବାର ଗୋଟିଏ ବାଟ ଅଛି। କ'ଣ କରିବେ ଦେଖନ୍ତୁ, ଗ୍ରହଙ୍କୁ ଶାନ୍ତି କରିବା ପୂର୍ବରୁ ପ୍ରଥମେ ନିଜକୁ ଶାନ୍ତ କରନ୍ତୁ। ମୁଁ ସେଇ କଥା ହିଁ କହିବାକୁ ଆସିଛି। ମୁଁ କୁହେ ଭଗବାନ ଆଖି ଦେଖିଛି ସାମ୍ନାକୁ ଦେଖିବା ପାଇଁ, କିନ୍ତୁ ଆଉ ଗୋଟେ ବି ଆଖି ଦେଇଛି ଯୋଉଟା ଏଠିକି ଦେଖିବା ପାଇଁ, ହାର୍ଟକୁ ଦେଖିବା ପାଇଁ, ହୃଦୟକୁ ଦେଖିବା ପାଇଁ। ଆପଣ ଆଖି ଦେଖିଛି, ଆପଣ ଆଗକୁ ଦେଖୁଛନ୍ତି, ଆପଣ ଆଖି ବନ୍ଦ କରନ୍ତୁ, ଏ ଆଖି ଭିତରକୁ ଦେଖିବା ଆରମ୍ଭ କରିବ। ଗ୍ରହ ଶାନ୍ତି ତ ଦୂରର କଥା ଆଜ୍ଞା, ଏଟୁକୁ ଦେଖିବାକୁ ପ୍ରୟାସ କରନ୍ତୁ। ଆପଣ ଏଇଠୁ ଇଆଡ଼େ ଦେଖୁଛନ୍ତି, ଏଇଠୁ ଇଆଡ଼େ ଦେଖିନାହାନ୍ତି, କେତେ ଦୂରତା କି? ଆପଣ ସମସ୍ତଙ୍କୁ ଦେଖୁଛନ୍ତି କିନ୍ତୁ ନିଜକୁ ଦେଖୁନାହାନ୍ତି। ମୋ ଗୁରୁଦେବ କହିଲେ ଆପଦୀପ ଭବ, ବୁଦ୍ଧ ତ କହିଥିଲେ ଏ କଥା। ଯିଏ ନିଜକୁ ଦେଖିବା ଆରମ୍ଭ କରିଦିଏ, ସୃଷ୍ଟି ତାକୁ ଦେଖିବା ଆରମ୍ଭ କରେ। ଯିଏ ନିଜକୁ ଶାନ୍ତ କରିବା ପାଇଁ ପ୍ରୟାସ କରେ, ସାରା ଜଗତ, ଇହ ଜଗତ, ଜୀବ ଜଗତ ସ୍ୱତନ୍ତ୍ର ଭାବରେ ଶାନ୍ତ ହେଇଯାଏ। ତାହେଲେ ନିଜ ଭୁଲଟାକୁ ଅବଜରଭେସନ କରନ୍ତୁ ତ, ତାପରେ ପ୍ରେମ ଆଉ ଆନନ୍ଦର ବର୍ଷା ହେବ ଆପଣଙ୍କ ଜୀବନରେ। କିନ୍ତୁ ଗ୍ରହ ଶାନ୍ତି କରିବାର ଉପାୟ ମଧ୍ୟ ଅଛି, କହିବି ଆପଣଙ୍କୁ। ଏଇଟା ଫଲ୍ଟ ଯେ ଆମେ ପ୍ରୋବ୍ଲେମରେ ପଡ଼ିଲା ପରେ ଆମେ ଅନ୍ୟର ପ୍ରୋବ୍ଲେମ ଦେଖୁ, ଅନ୍ୟର ପ୍ରୋବ୍ଲେମକୁ ତାକୁ ହିସାବ କିତାବ କରୁ, କିନ୍ତୁ ନିଜ ଭିତରେ ଥିବା ପ୍ରୋବ୍ଲେମ କେତେବେଳେ ସର୍ଟ ଆଉଟ୍ କରିବାକୁ ପ୍ରୟାସ ବି କରୁନୁ। ନିଜ ଭୁଲଟାକୁ କେତେବେଳେ ଖାଲି ତା ଭିତରେ ଭୁଲ ଅଛି, ତା ଭିତରେ ଭୁଲ ଅଛି, ଠିକ୍ ଅଛି, ଠିକ୍ ଅଛି। ପ୍ରଥମ କଥା ହେଲା, ଗ୍ରହମାନଙ୍କୁ ଯଦି ନଅଟାକ ପ୍ଲାନେଟକୁ ଆପଣ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ କିଛି ସମୟ ମନ୍ତ୍ର ଜପର ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଦିନ କିଛି ସମୟ ମନ୍ତ୍ର ଜପ କରନ୍ତୁ। ଶବ୍ଦ ବ୍ରହ୍ମ ନା, ଶବ୍ଦ ରୂପୀ ବ୍ରହ୍ମ, ଯେକୌଣସି ମନ୍ତ୍ର ଆପଣ ଜାଣିଛନ୍ତି, ସବୁଠୁ ବେଷ୍ଟ ହେବ ଗାୟତ୍ରୀ ମନ୍ତ୍ର। ଏ ଯେଉଁ ଚମକ ଦେଖୁନାହାନ୍ତି, ଚମକ, ଏ ଚମକ କେବଳ ଗାୟତ୍ରୀ ମନ୍ତ୍ର। ଆଖିରେ ରୋଶନୀ ଦେଖୁଛନ୍ତି, ସବୁ ଗାୟତ୍ରୀ ମନ୍ତ୍ରରେ। ମୁହଁରେ ସ୍ମାଇଲ୍ ଅଛି ନା, ଗାୟତ୍ରୀ ମନ୍ତ୍ରରେ। ମୁଁ ନିଜେ ପ୍ରାକ୍ଟିକାଲ ଆପଣଙ୍କୁ ମୋତେ କହୁଛି, ମା ଭଗବତୀ ମୋ ଉପରେ କୃପା ରଖିଛନ୍ତି ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି, ବେଷ୍ଟ ହେବ ଗାୟତ୍ରୀ ମନ୍ତ୍ର। ଆଜି ଗାୟତ୍ରୀ ମନ୍ତ୍ରଟାକୁ ନିତ୍ୟ ଜପ କଲେ ଆଉ ତାକୁ ଆଉ କୌଣସି ମନ୍ତ୍ର ଦରକାର ନାହିଁ। ବିଦ୍ୟା, ବୁଦ୍ଧି, ଜ୍ଞାନ, ପାରଙ୍ଗମ, ମାନେ ସବୁ କ୍ଷେତ୍ରରେ ନଲେଜେବୁଲ୍, ଏ ସବୁ ପ୍ରଦାନ କରିଦେବେ ମା ଭଗବତୀ। କୋଟି କୋଟି ପ୍ରଣାମ ତାଙ୍କ ଚରଣରେ। ଗାୟତ୍ରୀ ମନ୍ତ୍ର ଆପଣଙ୍କ ଜୀବନର ସୁଖ କଣ୍ଟିନ୍ୟୁ। ଆଉ ଗୋଟେ ମାଳା ଜପ କରନ୍ତୁ, ହୃଦୟର ସହ ଜପ କରନ୍ତୁ, ତରବର ହେବେନି, ଶାନ୍ତରେ ବସିକି ଜପ କରିବେ। ଓମ୍ ଭୂର୍ଭୁବସ୍ୱଃ ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କେତେ ସୁନ୍ଦର ମନ୍ତ୍ର। ଶବ୍ଦ ବ୍ରହ୍ମ ନା, ଶବ୍ଦ ବ୍ରହ୍ମ ନହେଲେ କେବଳ ଓମ୍ ଜପ କରନ୍ତୁ, ନହେଲେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ନହେଲେ ହନୁମାନଜୀଙ୍କର ଜପ କରନ୍ତୁ, ରାମଜୀଙ୍କର ଜପ କରନ୍ତୁ, କୃଷ୍ଣ ଭଗବାନଙ୍କର ଜପ କରନ୍ତୁ। ଯେକୌଣସି ଏକ ମନ୍ତ୍ର ନିଜ ଜୀବନର ପ୍ରୟୋଗାତ୍ମକ ଭିତରେ ଆଣନ୍ତୁ, ହେଲେ ଆପଣଙ୍କ ଜୀବନ ସରସ ସୁନ୍ଦର ହେବ। ଆଧ୍ୟାତ୍ମିକତାକୁ ଉତାରିବାକୁ ପ୍ରୟାସ କରନ୍ତୁ, ତାକୁ ବାହାରେ ବାହାରେ ଖାଲି ଫ୍ଲୋରେ ଚଲାନ୍ତୁନି। ନାନୀ ଯାଉଛି ଯାତ୍ରା ଦେଖି, ମୁଁ ବି ଯିବି ଯାତ୍ରା ଦେଖି। ଆରେ ନାନୀ ଗଲା ଠିକ୍ ଅଛି, ତାପରେ ପଇସା ଅଛି ରେ ଭାଇ, ତୁମେ କ'ଣ ପାଇଁ ତା ପଛେ ପଛେ ଯାଇଛ? ତୁମ ଭିତରେ ସେ ଯାତ୍ରାଟାକୁ ଦେଖ ନା, ତୁମ ଭିତରେ ତାକୁ ଅନୁଭବରେ ଆଣ ନା, ତାହେଲେ ତୁମ ଜୀବନରେ ପରିବର୍ତ୍ତନ ଆସିବ। ତ ଆଜି ପାଇଁ ଏତିକି। ଗାୟତ୍ରୀ ମନ୍ତ୍ର ବା ଯେକୌଣସି ମନ୍ତ୍ର, ମୁଁ ଖାଲି କହୁଛି ମୁଁ ଗାୟତ୍ରୀ ଜପ କରୁଛି ବୋଲି ତୁମମାନଙ୍କର ଯେକୌଣସି ମନ୍ତ୍ର ଆପଣଙ୍କ ଜୀବନରେ ଆଣନ୍ତୁ, ତାହେଲେ ଆପଣଙ୍କ ଲାଇଫରେ ଫାଇଦା ହିଁ ଫାଇଦା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।